ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଏକ ନୂଆ କବିତା ସହ ଆପଣମାନଙ୍କ ପାଖରେ। ଆଜି ମୋ କବିତା ମା ଉପରେ ପର୍ଯ୍ୟବେସିତ। ମା ଏକ ଏପରି ଶବ୍ଦ ଯାହାକୁ ଶୁଣିଲେ ବା ଯେଉଁ ନାମକୁ ପାଟିରେ ଧରିଲେ ମଥା ଆପେ ଆପେ ନଇଁଯାଏ, ହାତ ଆପେ ଆପେ ଯୋଡ଼ି ହୋଇଯାଏ ଆଉ ପାଟିରୁ ସ୍ୱତ ବାହାରି ପଡ଼େ, ମାଆ ମୋ ମାଆ। ଜୀବନ ସାରା ମାଆକୁ ଅବହେଳା କରିଥିବା ଏକ ପୁଅର କଥାକୁ ନେଇ ମୋର ଆଜିର କବିତା ମାଆ ମୋ ମାଆ। ମାଆ ମୋ ମାଆ, ତୁ ଥିଲେ ସାହା, ତୁ ଥିଲେ ରାହା, ତୁ ମଥାପରେ ଛତ୍ର ଛାୟା, ମାଆ ମୋ ମାଆ। ବଡ଼ କଲୁ ମତେ କେତେ କଷ୍ଟ ସହି, ହସି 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 ଆଖି ଲୁହ ଗଲୁ କେତେ ପିଇ। ମରଣ ସହ ଲଢ଼ି ଜନ୍ମ ମତେ କଲୁ, ଛାତିରୁ ନିଗାଡ଼ି ଅମୃତ ତୁ ଦେଲୁ, ତଥାପି ମୁଁ ବୁଝିପାରିଲିନି ତତେ କିଆଁ, ମାଆ ମୋ ମାଆ। ବଡ଼ ହୋଇ ମାଆ ସହରେ ରହିଲି, ତୋ ସ୍ନେହ ଆଦର ସବୁ ଭୁଲିଗଲି, ଆସିଲିନି ମାଆ ପାଖକୁ ତୋର, ଅଡୁଆ ଲାଗିଲା ମାଆ ତୋ କୋଳ, ତଥାପି ତୁ କହୁ ଧନ ମୋର ଭଲରେ ତୁ ରହିଥା, ମାଆ ମୋ ମାଆ। ଜାଗାଟିଏ କିଣି ନୂଆ ଘର ମୁଁ କଲି, ଘରକୁ ତୋ ନାମେ ନାମିତ କଲି, ଆସିଲୁ ମାଆ ତୁ କୁଣିଆ ହୋଇ, ଖୁସି ହେଲୁ କେତେ ମୋ ପୁଅର ଘର କହି, ତଥାପି ମୁଁ କହିଲିନି ତୁ ଦୁଇଦିନ ରହିଯା, ମାଆ ମୋ ମାଆ। ଗାଁରେ ରହିଲୁ ହାତରେ ରାନ୍ଧିଲୁ, ଗାଁରେ ରହିଲୁ ହାତରେ ରାନ୍ଧିଲୁ, ମୋତେ ଝୁରି ଝୁରି ଲୁହ ଝରାଇଲୁ, ରୋଗରେ ପଡ଼ିଲୁ ଶୁଣିଲି ମୁହିଁ, ଔଷଧ ବୁନ୍ଦେ ମା ଦେଇପାରିଲି ନାହିଁ, କହିଲିନି ମା ମୋ ପାଖକୁ ତୁ ଆ, ମାଆ ମୋ ମାଆ। ଚାଲିଗଲୁ ଶେଷେ ଆର ପାରିକୁ, ଶୁଣି ଏକଥା ମୁଁ ଧାଇଁ ଗଲି ଗାଁକୁ, ତୋ ଦାହ ସଂସ୍କାର ନିଜ ହାତରେ କଲି, ଭୋଜି ଭାତ ଦେଇ ବାହା ବାହା ବହିଲି, କୁମ୍ଭୀର କାନ୍ଦଣା କାନ୍ଦି କାନ୍ଦି ମୁଁ, କୁମ୍ଭୀର କାନ୍ଦଣା କାନ୍ଦି କାନ୍ଦି ମୁଁ କହିଲି ମା ତୁ ସ୍ୱର୍ଗପୁରେ ଭଲରେ ତୁ ରହିଥା, ମାଆ ମୋ ମାଆ। ତୋ କଥା ଆଜି ଭାରି ମନେ ପଡ଼େ, ତୋ କଥା ଆଜି ଭାରି ମନେ ପଡ଼େ, ମନ ଚାହେଁ ପାଖକୁ ତୁ ଫେରିଆ, ମାଆ ମୋ ମାଆ। ଆଶା କରୁଛି ଏ କବିତାଟି ଆପଣମାନଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ଯଦି ଭଲ ଲାଗିଛି ତାହେଲେ ଆଗକୁ ପଠାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।